ସ୍ନାନ ପୂର୍ଣ୍ଣିମା ଖବରକୁ ଜନ୍ମଦିନରେ କାଳିଆର ମାନବୀୟ ଲୀଳା। 108 ଗରାରେ ସୁବାସିତ ଜଳରେ ଆଜି ସ୍ନାନ କରିବେ ଶ୍ରୀଜିଉ। ଆସନ୍ତୁ ଦେଖିବା ସିଧା ଚିତ୍ର।
ଚତୁର୍ଦ୍ଧା ବିଗ୍ରହ ଅତି ସୁନ୍ଦର ଭାବରେ ପୁଷ୍ପମାଳା ଆଭୂଷଣ ହୋଇ ବସିଛନ୍ତି। ନାକରେ ନାକୁଆସି ବା ନାକଚଣା ଲଗେଇଛନ୍ତି। ଶିରରେ ସୁନ୍ଦର ଫୁଲର ଗଭା, ତୁଳସୀ, ଦୟଣା, ସେବତୀ, ଅତି ସୁନ୍ଦର ଭାବରେ ପୁଷ୍ପମାଳା ବିଭୂଷିତ ହୋଇ ମହାପ୍ରଭୁ ବିରାଜମାନ କରିଛନ୍ତି। ମୁଁ ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଭଗବାନ ବେଦବ୍ୟାସ ଯେତେବେଳେ ଜଗନ୍ନାଥଙ୍କ ସମ୍ପର୍କରେ କହିଲେ, ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ର ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ଇଏ ହେଉଛି ଶ୍ରୀକ୍ଷେତ୍ର, ସଦା ସର୍ବଦା ମହାଲକ୍ଷ୍ମୀ। ଏଠି ଆପଣମାନେ ଦେଖିବେ ଯେ ମହାଲକ୍ଷ୍ମୀ ଜଗନ୍ନାଥ ତ ଅଛନ୍ତି, ତେବେ ମହାଲକ୍ଷ୍ମୀ ମଧ୍ୟ ଅଛନ୍ତି। ଏଠି ପ୍ରଶ୍ନ ହେବ, ଜଗନ୍ନାଥଙ୍କ ଘରେ ଲକ୍ଷ୍ମୀ ଅଛନ୍ତି ନା ଲକ୍ଷ୍ମୀଙ୍କ ଘରେ ଜଗନ୍ନାଥ ଅଛନ୍ତି? ଜଗନ୍ନାଥଙ୍କୁ ସ୍ତୁତି କଲାବେଳେ କୁହାଯାଇଛି ବନ୍ଦେ ଲକ୍ଷ୍ମୀ ନିବାସାଳୟମ୍। ଏ ଶ୍ଲୋକର ଅର୍ଥ ଆପଣମାନେ କ'ଣ ବୁଝିଲେ? ଆପଣଙ୍କୁ ମୁଁ ବନ୍ଦାପନା କରୁଛି ଯେଉଁ ଜଗନ୍ନାଥ ଲକ୍ଷ୍ମୀଙ୍କ ନିବାସରେ ଅଛନ୍ତି। ତେଣୁ ଯେଉଁଥିପାଇଁ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର କୁହାଯାଉଛି। ଶ୍ରୀ ଅର୍ଥ ଐଶ୍ୱର୍ଯ୍ୟ, ଆମେ ବିଭିନ୍ନ ଅର୍ଥରେ ତାକୁ ନେବା। ତେଣୁ ମୋଟାମୋଟି ଭାବରେ ଯାହା ଆମର ସ୍ୱାଗତିକା ଭଉଣୀ ବି କହିଥିଲେ ଯେ ଯେଉଁ ଉଚ୍ଚିଷ୍ଟ କ୍ଷେତ୍ର, ଭୋଜନ କ୍ଷେତ୍ର, ମହାଲକ୍ଷ୍ମୀ ସଦାସର୍ବଦା ଭକ୍ତମାନଙ୍କୁ ଦେଖିଲେ ଜଗନ୍ନାଥ ଆନନ୍ଦିତ ହୁଅନ୍ତି, କିନ୍ତୁ ଭକ୍ତମାନଙ୍କୁ ଦେଖିଲେ ଲକ୍ଷ୍ମୀ ତ ଆନନ୍ଦିତ ହୁଅନ୍ତି, କିନ୍ତୁ ଜଗନ୍ନାଥ ଯେଉଁଭଳି ଆନନ୍ଦିତ ହୁଅନ୍ତି ଲକ୍ଷ୍ମୀ ସେଥିରେ ଆନନ୍ଦିତ ହୁଅନ୍ତିନି। ଲକ୍ଷ୍ମୀ ହେଉଛନ୍ତି ଜଗତ ଜନନୀ ମା। ମା କ'ଣ ଦେଖିଲେ ସେ ବହୁତ ଖୁସି ହେବେ ନା? ମା ସଦାବେଳେ, ବାପା ସଦାବେଳେ ପୁଅକୁ ପ୍ରଶାସନ କରେ ବା ପ୍ରଶାସକ ହିସାବରେ ତ ଶାସିତ କରେ, ସତ ମାର୍ଗରେ ନେଇଯାଏ। କିନ୍ତୁ ମା ସଦାବେଳେ ପୁଅ ଦୁଷ୍ଟ ହଉ, ଭଲ ହଉ କି ମନ୍ଦ ହଉ, ମା ସଦାବେଳେ ପୁଅର ପେଟକୁ ଚାହେଁ। ଆପଣମାନେ ଦେଖିବେ ଜଗନ୍ନାଥ ମନ୍ଦିରରେ ଏମିତି ଗୋଟିଏ ସ୍କେଚ୍, ଏମିତି ଗୋଟେ ମ୍ୟାପ୍ରେ ତିଆରି ହେଇଛି, ଯେମିତି ମା ଆଗରେ ଛୋଟ ଛୁଆମାନେ ଖାଇକି ପିଇକି ନାଚିକି ଦାଣ୍ଡରେ ଡେଇଁଲେ ମା ଖୁସି ହେବ ଯେ ମୋ ପିଲାର ପେଟ ଫୁଲ ଅଛି, ମୋ ପିଲା ପେଟରେ ପେଟେ ଖାଇ ଦେଇଛି ଆଉ ଆନନ୍ଦରେ ଖେଳୁଛି। ଯଦି ପେଟଟା ଶୁଖିଯିବ ଛୁଆର, ମାର ମନ ମରିଯିବ। ଆନନ୍ଦ ବଜାରରେ ଆପଣମାନେ ଯେତେବେଳେ ଭୋଜନ କରିବେ ମହାପ୍ରସାଦ, ସେତେବେଳେ ମହାଲକ୍ଷ୍ମୀ ଆନନ୍ଦ ବଜାରକୁ ସଦାବେଳେ ଅନେଇକି ଥାଆନ୍ତି। ମହାଲକ୍ଷ୍ମୀଙ୍କ ନଜର ସଦାବେଳେ ଆନନ୍ଦ ବଜାରକୁ ଅଛି। ଖାଇଲେ ପିଇଲେ ଆମର ଯିଏ ମାନସ ଲେଙ୍କା ଥରେ କହିଥିଲେ ପୂର୍ବରୁ, ଆମେ ଯିଏ କଳିଙ୍ଗରେ ଯେତେବେଳେ କରୁଥିଲୁ, ସେ ସେତେବେଳେ କହିଥିଲେ ଯେ ଯେତେ ଫିଙ୍ଗିଲେ ମଧ୍ୟ, ଯେ ଯାହା ବ୍ୟବସ୍ଥା ଆପଣ କଲେ ମଧ୍ୟ, ମହାପ୍ରସାଦ ଜଗନ୍ନାଥଙ୍କର ଆନନ୍ଦ ବଜାରରେ କେବେ ହେଲେ ଶୂନ୍ୟ ହୁଏ ନାହିଁ, ସଦାବେଳେ ମହାଲକ୍ଷ୍ମୀଙ୍କ କୃପାରୁ ପରିପୂର୍ଣ୍ଣ ହୋଇକି ରହିଥାଏ। ତେଣୁ ଇଏ ଜୀବନ୍ତ ଠାକୁର ମନୁଷ୍ୟବତ୍ ଲୀଳା ଆଚରଣ କରୁଛନ୍ତି। ଯିଏ ବସ୍ତ୍ର ବଦଳାଉଛନ୍ତି, ମୁତୁରି ଦାନ୍ତକାଠି ବ୍ୟବହାର କରୁଛନ୍ତି। ଆମେ ଯେମିତି ଟିକେ ରୂପ ସହକିଆ, ଆମେ ରୂପକୁ ଦର୍ପଣରେ ଦେଖୁଛୁ, ଅଷ୍ଟଧାତୁ ନିର୍ମିତ ଦର୍ପଣରେ ଜଗନ୍ନାଥ ନିଜ ରୂପକୁ ଦେଖୁଛନ୍ତି, ନାଇଁ ମୁଁ ଠିକ୍ ଠାକ୍ ଅଛି ନା ନାହିଁ, ମୋ ରୂପ ସୁନ୍ଦର ଅଛି ନା ନାହିଁ, ମୋ ସିଙ୍ଗାର ବେଶ ଠିକ୍ ଅଛି ନା ନାହିଁ। ଇଏ ହେଉଛନ୍ତି ରସିକ ରାଜ, ଯେଉଁ ସୁନ୍ଦର ସୁନ୍ଦର ପଞ୍ଚସଖା ଯୁଗର ସୁନ୍ଦର ଆମର ଯେଉଁ ରୀତି ଯୁଗର କବିମାନଙ୍କର ସୁନ୍ଦର ସୁନ୍ଦର ଗୀତ ମାନସ ବାବୁ ମଧ୍ୟ ଗାଇକି ଆପଣମାନଙ୍କୁ ଶୁଣିଛନ୍ତି, ଗାୟନ କରିଛନ୍ତି, ଶୁଣିଛନ୍ତି। ତେଣୁ ସେଇଠି ଆମର ଗୋଟେ ଗୀତ ମଧ୍ୟ କବିଙ୍କର ଅଛି, ସଖୀ ଗୋ ଟିକେ ପଚାରି ବୁଝ, ସଖୀ ଗୋ ଟିକେ ପଚାରି ବୁଝ, ହାତ ଗୋଡ଼ ନାହିଁ ଏ କେହୁଁ ଦେବତା କରୁଛନ୍ତି କୋଟି ଐଶ୍ୱର୍ଯ୍ୟ ଭୋଗ, ସଖୀ ଗୋ ଟିକେ ପଚାରି ବୁଝ। ତେଣୁ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଭାଷାରେ କହିଲେ, ପ୍ରଭୁ ଏ ସମୟର କାଳଖଣ୍ଡରେ ଆପଣଙ୍କର ଇଏ ଜଗନ୍ନାଥଙ୍କର ବିଗ୍ରହ ଯେତେବେଳେ ଓଡ଼ିଶା ମାଟିରେ ପରିକଳ୍ପିତ ହେଲେ ବା ଅନନ୍ତ ମହାରାଣା ନାମକ ଏକ ବୃଦ୍ଧ ବର୍ଦ୍ଧକୀ ରୂପରେ ଯେତେବେଳେ ଆସି ନିଜକୁ ନିଜେ ଆପଣ ତିଆରି କଲେ, ସେତେବେଳେ କବି ଆମ ଅଭିମନ୍ୟୁ ସାମନ୍ତ ସିଂହାର ଯେ ବିଦଗ୍ଧ କବି, ସେ ଜଗନ୍ନାଥଙ୍କୁ ଦର୍ଶନ କରିକି କହିଲେ, କେତେ କାଳ କଳ୍ପି କଳ୍ପି ବିଧି ସିଧି କଲା ବିଚିତ୍ର ପ୍ରତିମା, ମୋହନ ମନ୍ତ୍ରରେ ବିଭୂଷିତ କରି ଭୂଷିତ କଲା ଭଙ୍ଗିମା ଗୋ ଘେନ, ଯୋଡ଼ା ଦୋସଡ଼ା ଭିଡ଼ା ଯତନ ଗୋ ଘେନ। ଯାହା ଆମର ସ୍ୱାଗତିକା ଭଉଣୀ କହୁଥିଲେ ଯେଉଁ ଉତ୍ତରୀୟ ରହିବ, ବସ୍ତ୍ର ପିନ୍ଧିବ, ପ୍ରଭୁଙ୍କର ଯେଉଁ ବସ୍ତ୍ର ପିନ୍ଧିବାର ଯେଉଁ ଶୈଳୀ, ଇଏ ଗୁଣ୍ଠୁଣି ହାତୀ, କାଳିଆ ହାତୀ, ପ୍ରାତଃ ସ୍ମରଣୀୟ ଉତ୍କଳରେ ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଶ୍ରୀମଦ ଭାଗବତ ମହାଗ୍ରନ୍ଥ ରଚନା କଲା ପରେ ଆଉ ଅବଶିଷ୍ଟ ବଳକା ସମୟରେ ଯାହା ତୁଳା ଭିଣା ଗୁପ୍ତ ଗୀତାଠୁ ଆରମ୍ଭ କରି ବହୁ କଥା ସେ ଲେଖିଲେ, ତା ଭିତରେ ଜଗନ୍ନାଥଙ୍କ ପାଇଁ କୌତୁକିଆ ପଦେ କଥା ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ମହାପ୍ରଭୁଙ୍କର ପହଣ୍ଡି ଯେତେବେଳେ ହେଲା, ସେତେବେଳେ ଜଗନ୍ନାଥ ଦାସଙ୍କ ଭଳି ଜଣେ କବି, ଯାହାଙ୍କ ନାମରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିଷ୍ଠା ହେଇଛି, ଅତି ବଡ଼ି ଜଗନ୍ନାଥ ଦାସ ସମ୍ମାନ, ସର୍ବୋଚ୍ଚ ସମ୍ମାନ ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀର, ସେଇ ଜଗନ୍ନାଥ ଦାସ ଆମର କହିଛନ୍ତି, ଜଗନ୍ନାଥ ଯେତେବେଳେ ପହଣ୍ଡିରେ ଆସନ୍ତି।